ଆଜି ମୁଁ ବନେଇବାକୁ ଯାଉଛି ପାଉଁରୁଟିରେ ଏମିତି ଏକ ଜଳଖିଆ, ଯେଉଁଟାକି ଛୋଟଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ରେସିପି ପାଇଁକି ମୁଁ ଏଇଠି ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛି। ଏଇଠି ମୁଁ 2ଟା ସିଝା ଆଳୁ ନେଇଛି। ଆଉ ଏଇଠି ମୁଁ କଟା କଞ୍ଚାଲଙ୍କା ନେଇଛି, କଟା କ୍ୟାପ୍ସିକମ୍ ନେଇଛି, କଟା ଟମାଟୋ ନେଇଛି ଆଉ ଧନିଆ ପତ୍ର ନେଇଛି। ଗୋଟେ ପିଆଜକୁ ଏଇଠି କାଟିକି ନେଇଛି, ଅଳ୍ପ ବନ୍ଧାକୋବିକୁ ଏଇଠି କାଟିକି ନେଇଛି। ଏବେ ଗୋଟେ ଜାଗାରେ ମୁଁ 4 ବଡ଼ ଚାମଚ ବେସନ ଦେଇଦେଉଛି। ଏଇଠି ଏବେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେଉଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଆଉ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ କଟା କଞ୍ଚା ଲଙ୍କା ଦେଇଦେଉଛି, କଟା ହେଇଥିବା କ୍ୟାପ୍ସିକମ୍ ଏଇଠି ମୁଁ ଦେଇଦେଉଛି। ଏବେ ଦେଇଦେଉଛି କଟା ହେଇଥିବା ଟମାଟୋ, କଟା ପିଆଜ ଏଇଠି ମୁଁ ଦେଇଦେଉଛି ଆଉ ବନ୍ଧାକୋବି ଯେଉଁ କାଟିକି ରଖିଥିଲି ତାକୁ ଏଇଠି ଦେଇଦେଉଛି, ଧନିଆ ପତ୍ର ଏଇଠି ମୁଁ ଦେଇଦେଉଛି। ଏବେ ସିଝା ଆଳୁକୁ ମୁଁ ଏମିତି ହାତରେ ଚକଟିକି ଦେଇଦେଉଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ହାତରେ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ମୁଁ ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିଦେବି। ବ୍ୟାଟରଟି ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ପାଉଁରୁଟିକୁ ବ୍ୟାଟରରେ ପକାଇ ଦେଉଛି ଆଉ ବ୍ୟାଟର ସହିତ ପାଉଁରୁଟିକୁ ଭଲ ଭାବରେ କୋଟ୍ କରି ନେଉଛି। ବ୍ୟାଟରରେ ପାଉଁରୁଟି ଭଲ ଭାବରେ କୋଟ୍ ହେଇଯାଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ତେଲ ଗରମ କରିଦେଇଛି। ଏବେ ପାଉଁରୁଟିକୁ ମୁଁ ତେଲ କଢ଼େଇରେ ଦେଇଦେଉଛି। କିଛି ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପାଉଁରୁଟିକୁ ଏମିତି ଛାଡ଼ି ଦେଉଛି। ଏବେ ପାଉଁରୁଟିକୁ ମୁଁ ଆରପଟକୁ ଓଲଟେଇ ନେଉଛି। ଏଇଠି ଦେଖିପାରୁଥିବେ ପାଉଁରୁଟିର କେତେ ସୁନ୍ଦର କଲର୍ ଆସିଯାଇଛି। ପାଉଁରୁଟିକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିଦେଇଛି। ଏବେ ୟାକୁ ବାହାରକୁ ବାହାର କରିଦେଉଛି। ଏବେ ବାକି ଥିବା ପାଉଁରୁଟିକୁ ତେଲ କଢ଼େଇରେ ଦେଇକି ଭଲ ଭାବରେ ଫ୍ରାଏ କରିଦେଉଛି। ଏବେ ରେଡ଼ି ହେଇଗଲା ଶୀତ ପାଗକୁ ଗରମା ଗରମ ବ୍ରେଡ୍ ଟୋଷ୍ଟ। ଆପଣ ଆକୁ ଚା କିମ୍ବା କୌଣସି ଚଟଣି ସହିତ ଖାଇପାରିବେ, ବଢ଼ିଆ ଲାଗିବ। ଏବେ ମୁଁ ଆ ଉପରେ ଟମାଟୋ ସସ୍ ଦେଇଦେଉଛି। ଦେଖିପାରୁଥିବେ ବ୍ରେଡ୍ ଟୋଷ୍ଟଟି ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ହାତରେ ଗୋଟେ ବ୍ରେଡ୍ ଟୋଷ୍ଟକୁ ଭାଙ୍ଗିକି ଦେଖାଉଛି, ବାହାରୁ କେତେ କ୍ରଞ୍ଚି ଆଉ ଭିତରୁ କେତେ ସଫ୍ଟ ଅଛି। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ ଏମିତି ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ବ୍ରେଡ୍ ଟୋଷ୍ଟ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।